ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ହତ୍ୟା। କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ହାଣି ସୁଦର୍ଶନ ଶତପଥୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅର୍ଥ କାରବାରକୁ କେନ୍ଦ୍ର କରି ହତ୍ୟା ସନ୍ଦେହ କରାଯାଇଛି। ସ୍କୁଟି ଯୋଗେ କ୍ଷୀର ଆଣିବାକୁ ଯାଉଥିବା ବେଳେ ସିଦ୍ଧେଶ୍ୱରପୁର ମୁଣ୍ଡାସାହି ଛକ ନିକଟରେ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଥିଲେ। ମୁମୂର୍ଷୁ ଅବସ୍ଥାରେ କନ୍ଦରପୁର ଥାନା ପିସିଆର ଉଦ୍ଧାର କରି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ଧଳ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ କଣ ଥିଲା, କାହିଁକି ହତ୍ୟା କରାଯାଇଛି?
ଦେଖନ୍ତୁ ସ୍ମୃତି, ଦୀର୍ଘ 7 ବର୍ଷ ତଳେ ଯୋଉ କହିପାରିବା ଯୋଉ ଅଧ୍ୟକ୍ଷ ଅଛନ୍ତି, ସେ କନ୍ଦରପୁର କଲେଜରୁ ଅବସର ପ୍ରାପ୍ତ କରିଥିଲେ। ତ ଅବସର ପରେ ସେ ସ୍ଥାନୀୟ ଯୋଉ ସିଦ୍ଧେଶ୍ୱର ସାହି ଅଛି, ସେଠାରେ ସେ ଘର କରି ରହିଥିଲେ। ଯୋଉ କିଛି ବର୍ଷ ପୂର୍ବେ ଯାହା ସୂଚନା ମିଳୁଛି, ତାଙ୍କର ସୁଧ ବେପାର, ସୁଧରେ କିଛି ଲୋକଙ୍କୁ ପଇସା ଦେଇଥିଲା। ଆଉ ଏଇ ଯୋଉ ଜିତୁ ଅଛନ୍ତି, ଜିତୁ ଯୋଉ ହତ୍ୟାକାରୀ ଜିତୁ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିଛି ସମୟ ପରେ, ପ୍ରାୟ 2ରୁ 3 ଘଣ୍ଟା ପରେ ତାଙ୍କୁ ଗିରଫ କରିଛି। ସିଏ ତାଙ୍କୁ କିଛି ପଇସା ନେଇଥିଲେ। ତ ସେ ତାରି ଗୋଟେ ପାନ ଦୋକାନ କରିଥିଲେ ସେ କନ୍ଦରପୁର ଅଞ୍ଚଳରେ। ତ ଯେତେବେଳେ ଇଏ ତାଙ୍କୁ ପୂର୍ବ ବର୍ଷ ମଧ୍ୟ ଯେତେବେଳେ ପଇସା ମାଗିବାକୁ ଯାଇଥିଲେ ସୁଦର୍ଶନ, ସେଇ ସମୟରେ ମଧ୍ୟ ତାଙ୍କ ସହିତ ବକ୍ସା ହେଇଥିଲା। ତ ଏଇ ଯୋଉ ବକ୍ସାଟା ଦୀର୍ଘ ସମୟ ଧରି ପଇସା ନ ଦେବା ମଧ୍ୟ ଆଜି ମଧ୍ୟ ସେଇ ଘଟଣା ଯୋଗୁଁ ତାଙ୍କୁ ଯେତେବେଳେ ସେ ପଇସା ମାଗିବାକୁ ଯାଇଥିଲେ, ସନ୍ଧ୍ୟା ସମୟରେ ଯାଇଥିଲେ, ତ ସେତେବେଳେ ତାଙ୍କୁ ଗୋଡେଇ ଗୋଡେଇକି ରାସ୍ତାରେ ସେଇ ଅଞ୍ଚଳରେ ତାଙ୍କୁ ହତ୍ୟା କରିଥିଲା। ତ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତାଙ୍କୁ ଏସସିବି ଅଣା ହେଇଥିଲା, ଏସସିବିରେ ତାଙ୍କୁ ମୃତ ଘୋଷଣା କରିଥିଲା। ଦୀର୍ଘ ଯେହେତୁ ଗୋଟେ କଟକ ଜଗତସିଂହପୁର ରାସ୍ତାର ବ୍ରିଜ ରାସ୍ତା ଉପରେ ଏଭଳି ହତ୍ୟାକାଣ୍ଡ ଘଟିଛି, ତ ସେଥିପାଇଁ ସମସ୍ତ ମଧ୍ୟ ଅଞ୍ଚଳରେ ପ୍ରତି ଗୋଟେ ଭୟାବହ ସୃଷ୍ଟି ହେଇଛି। ଯେହେତୁ ଗୋଟେ ରୋଡ ଉପରେ ଏଭଳି ଘଟଣା ଘଟାହେଇଛି ଆଉ ଗୋଟେ ବରିଷ୍ଠ ନାଗରିକଙ୍କୁ ଏଭଳି ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ଯଦି ଏଇଭଳିଆ
ଦେବାଶିଷ, ଅଭିଯୁକ୍ତ ଜିତୁଙ୍କ ସମେତ ଆଉ କେଉଁ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଜିତୁ ସହିତ ତାଙ୍କର ଅନ୍ୟ 3 ଜଣ ବନ୍ଧୁ ଏଥିରେ ସାମିଲ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। କିନ୍ତୁ ଜିତୁକୁ କେବଳ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଜିତୁ ସେଠାରୁ ହତ୍ୟା କରିଥିଲା, ହତ୍ୟା ପରେ ପୋଲିସ, କନ୍ଦରପୁର ଥାନା ପୋଲିସ ସେଠାରେ ତା ଘରକୁ ମଧ୍ୟ ଯାଇଥିଲା। ହତ୍ୟା ପ୍ରାୟତଃ ପ୍ରାୟୋଜିତ ହତ୍ୟା କହିପାରିବା, କାରଣ ଯେତେବେଳେ ଘରକୁ ପହଞ୍ଚିଥିଲା, ଘରେ ସେତେବେଳେ ଘର ସାମ୍ନାରେ ତାଲା ପଡିଥିଲା। ତ ଯାହା ଜଣା ପଡୁଛି, ସେ କେବଳ ଜିତୁ ସହଯୋଗ କରିଥିଲେ, ସେମାନେ ସେ ଅଞ୍ଚଳ ଫେରାଉଛି କି ଯାହା ପୋଲିସ ପକ୍ଷରୁ ପରୋକ୍ଷରେ ସୂଚନା ନେଉଛୁ ଯେ ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏ ନେଇକି ଗୋଟେ ପ୍ରକାର ସ୍ମୃତି କହିପାରିବା, ଯୋଉ କନ୍ଦରପୁର ଯେତେବେଳେ ବଜାର ଅଛି, ବଜାର ମାତ୍ର 200-300 ମିଟର ବଜାର ଅଛି, ଆଉ ଯୋଉଭଳି ଭାବରେ ଗୋଟେ ସିନିୟର ସିଟିଜେନକୁ, ବରିଷ୍ଠ ନାଗରିକ ଅଧ୍ୟକ୍ଷ ରହିଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଆଉ ଏଇ ଯୋଉ ଘଟଣା କଥା କହିବା, ଯେ ପଇସା ନେଣଦେଣ କଥା କୁହନ୍ତୁ କି ସୁଧ ବେପାର କଥା କୁହନ୍ତୁ, ଏଇ ଯୋଉ ଶୁଣାଯାଉଛି ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ କଷ୍ଟ ଲୋକମାନରେ ଏଇଭଳି ଘଟଣା ପ୍ରାୟ ବାରମ୍ବାର ଘଟୁଛି। ତେଣୁ ଅନୈତିକ ଭାବରେ ଏଇ ଯୋଉ ବେପାର, ସୁଧ ଦିଆହଉଛି, ପରୋକ୍ଷରେ କାହାକୁ ପଇସା ଦିଆହଉଛି, ଏଇଭଳି ଘଟଣା ଘଟିବା ଦ୍ୱାରା ଲୋକମାନେ ସୁଧୁରୁ ନାହାନ୍ତି। କାରଣ ଲୋକମାନେ ଯେତେବେଳେ ବ୍ୟାଙ୍କ ରହୁଛି, ଅନ୍ୟ କିଛି ରହୁଛି, ତାପରେ ମଧ୍ୟ ଲୋକମାନଙ୍କ ଅର୍ଥ ଅନୁଯାୟୀ ନେଉଛନ୍ତି ଓ ଅର୍ଥ ଅନୁଯାୟୀ ଫେରଉନାହାନ୍ତି। ତାପରେ ଆଉ ଆଜି ଯୋଉ ଭଳିଆ ହତ୍ୟାକାଣ୍ଡ ଘଟିଛି, ଯୋଉ ଭଳିଆ ଭାବରେ ସିନିୟରକୁ, ଯୋଉ ଭଳିଆ ଆପଣ ଦୃଶ୍ୟ ତ ଦେଖେଇ ପାରିବୁ ନାହିଁ, ଯେ ଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ବିଭିନ୍ନ ଜାଗାରେ ଶରୀରର ବିଭିନ୍ନ ମୁଣ୍ଡର ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ କରାଯାଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ସଚେତନ ହେବାର ଆବଶ୍ୟକତା, ଯୋଉମାନେ ଏଇଭଳି ଭାବରେ ଟଙ୍କା ନେଣଦେଣ କରୁଛନ୍ତି କି ଟଙ୍କା ପଇସା କାହାକୁ ଦଉଛନ୍ତି, ବିନା କାଗଜପତ୍ରରେ ପଇସା ଦଉଛନ୍ତି, ଓ ସେଇମାନେ ହିଁ ଏଇଭଳିଆ ଶିକାର ହଉଛନ୍ତି।
ଦେବାଶିଷ, ଅଭିଯୁକ୍ତ ଜିତୁ ନାଁରେ ଆଉ କିଛି ତା ପୂର୍ବରୁ ଅପରାଧିକ ମାମଲା ଥିଲା, ସମ୍ପୃକ୍ତି ଥିଲେ କି? ତା ସହିତ ଯୋଉ 3 ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ଜିତୁଙ୍କ ସମେତ ଏହି ଘଟଣାରେ ମଧ୍ୟ ସେମାନେ ସାମିଲ ଅଛନ୍ତି, ସେମାନଙ୍କର ପରିଚୟ ପୁରା କଣ ରହିଛି, ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଯାହା ଜଣାପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯାହା କହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ପରିଚୟ ତାଙ୍କର ମିଳିପାରି ନାହିଁ। ଯେହେତୁ ଗୋଟେ କଟକ କନ୍ଦରପୁର କଥା କହିପାରିବା, ଯୋଉ କଟକ ଜଗତସିଂହପୁର ରାସ୍ତା ଅଛି ଓ ରେଳ ଲାଇନ ପାଖରେ ଗୋଟେ ମୁଣ୍ଡା ବସ୍ତି ଅଛି, ମୁଣ୍ଡା ବସ୍ତି ପାଖରେ ହିଁ ଜିତୁର ଦୋକାନ ଥିଲା ଓ ସେହି ସ୍ଥାନରେ ହିଁ ପାଖରେ ସେଇ ସ୍ଥାନରେ ହିଁ ହତ୍ୟା କରାଯାଇଛି। ତ ସେଇ ତାଙ୍କୁ ଯୋଉ ଅନ୍ୟ ଯୋଉ 3 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଫେରାର ହେବାକୁ ସୁବିଧା ହେଇଛି ଓ ସେମାନଙ୍କୁ ପୋଲିସ ତ ଏପର୍ଯ୍ୟନ୍ତ ଧରା ପଡିନାହିଁ ଆଉ ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ କରିପାରିନାହିଁ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଜିତୁର ପରିଚୟ ସ୍ପଷ୍ଟ କରିପାରିନଥିଲା, କିନ୍ତୁ ଯେହେତୁ ତାଙ୍କର ପୂର୍ବ ବର୍ଷ ଏଭଳି 2 ଜଣଙ୍କ ଭିତରେ ବକ୍ସା ହେଇଥିଲା କି ବକ୍ସାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଜଣେ ପଡୁଥିଲା, ସେଥିପାଇଁ ସହଜ ହେଲା ଜିତୁକୁ ଧରିବାରେ ପୋଲିସ ସକ୍ଷମ ହେଲା। କିନ୍ତୁ ତାର ଅନ୍ୟ ଯୋଉ 3 ଜଣ ସାଥୀ ସେମାନଙ୍କୁ ଏପର୍ଯ୍ୟନ୍ତ ଧରା ପଡିନାହିଁ।
ଆଉ ସେମାନଙ୍କ ଭିତରେ ତାଙ୍କର ଜିତନ ଯେହେତୁ ପୂର୍ବ ବର୍ଷ ହେଇଥିଲା, ପୂର୍ବ ଗୋଟେ ଏଫଆଇଆର ମଧ୍ୟ ଯାହା ଶୁଣାହଉଛି, ଏଫଆଇଆର ମଧ୍ୟ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ହେଇଥିଲା ଥାନାରେ, କିନ୍ତୁ ତାପରେ ମଧ୍ୟ ଗୋଟେ ବର୍ଷ ଭିତରେ ସେମିତି କିଛି ନଥିଲା, କେବଳ ବକ୍ସା ହିଁ ସୀମିତ ଥିଲେ, ସୀମିତ ଥିଲେ ରହିଥିଲା। ଆଉ ଆଜି ଯେବେଳେ ସେଇ ଘଟଣା ପୁଣି ପୁନର୍ବାର ସେ ପଇସା ମାଗିବାକୁ ଯାଇଥିଲେ ସୁଦର୍ଶନ ଯେତେବେଳେ ତାଙ୍କୁ ମଧ୍ୟ ଗୋଟେ ପୂର୍ବ ପ୍ରାୟ ଯାହା କହିପାରିବେ ପୂର୍ବ ପ୍ରାୟୋଜିତ ଅନୁସାରେ ହିଁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଆଉ ଆକ୍ରମଣ ସେଇଠି ଚଳି ପଡ଼ିଥିଲେ, ଆଉ ଏସସିବିରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ଅର୍ଥାତ୍ ଯୋଜନାବଦ୍ଧ ଆକ୍ରମଣ ହୋଇଛି, ଅର୍ଥ କାରବାରକୁ କେନ୍ଦ୍ର କରି ଏହି ହତ୍ୟା ସନ୍ଦେହ କରାଯାଇଥିବା ନେଇକି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।